ତମ ପାଇଁ ମୁଁ କଣ ଆଣିଛି?
ଆରେ ବା, ପାଉଁଜି ତ ବଢିଆ ସୁନ୍ଦର ହେଇଛି। ହେଲେ ମୁଁ ତ ତମକୁ କହିନଥିଲି ପାଉଁଜି ଆଣିବା ପାଇଁ।
ମୋ ସ୍ତ୍ରୀ ପାଇଁ ପୁଣି ପାଉଁଜି ଆଣିବି, ସେ ପୁଣି ତମେ କହିଲେ? ଆରେ, ମୁଁ କଣ ମୋ ସ୍ତ୍ରୀର ମନ କଥା ଜାଣିପାରିବିନି? ଆଁ, ଆସିଲ ଆସିଲ, ମୁଁ ନା ଆଜି ମୋ ନିଜ ହାତରେ ତମ ପାଦରେ ଆଜି ମୁଁ ପାଉଁଜି ପିନ୍ଧେଇଦେବି। ଦେଖିବା ତମକୁ ଆଜି କେମିତି ସୁନ୍ଦର ଦେଖାଯାଉଛି ନା ନାହିଁ। ଆସିଲ ଆସିଲ, ମୁଁ ତମକୁ ପିନ୍ଧେଇଦେବି। ଦେଖିଲ, ଏବେ କେମିତି ଲାଗୁଛି? ଟିକେ ଝୁମଝୁମ ହେଇଗଲା। ଦେଖି, କେମିତି ଝୁମଝୁମ କେମିତି ଲାଗୁଛି? ଦେଖି ଦେଖି ଦେଖି, ଟିକେ ଝୁମଝୁମ ହେଇଗଲା। ଏଁ, ଭଲ ଲାଗୁଛି ନା? ଆଉ ତମେ ଖାଇସାରିଲଣି? ତମ ଦେହ ଭଲ ଅଛି ନା ନାଇଁ? ଏଁ, ହଁ, ମୁଁ ଖାଇସାରିଲିଣି। କଣ କରୁଛ ଏବେ? ଏ ରଖ ରଖ ରଖ, ଗୀତା ଆସିଲାଣି, ରଖ ଫୋନ ରଖ। ଏ କଣ କରୁଛ? ଆସୁନୁ। ଆରେ, ପଣା ସଂକ୍ରାନ୍ତି ଯାତ୍ରା ହଉଛି, ଆସିଲେ ହୁଅନ୍ତାନି? ଆମେ ସାଥୀ ହେଇକି ଟିକେ ବୁଲି ଯାଆନ୍ତେ। ଏ ରଖ ରଖ ଫୋନ ରଖ, ଗୀତା ଆସିଲେ, ରଖ।
ଆରେ, କଣ କରୁଛ?
ନାଇଁ, ମୁଁ ଏଇ ଟିକେ ଫ୍ରି ଫାୟାର ଟିକେ ଖେଳୁଥିଲି ଆଉ।
ଖେଳୁଥିଲା?
ହଁ।
ଓହୋ।
ଭଗବାନ, ରକ୍ଷା ବୋପା ମା, ଯଦି ପାଉଁଜି ହଳ କିଛି ନ କିଣିଥାନ୍ତା, ଏଇଟା ମୁଁ ଧରା ପଡ଼ିଯାଇଥାନ୍ତା ନାଇଁ କହିବ ଟିକେ। ଯାହା ହଉ, ପାଉଁଜିଟା ଆଣିଥିଲି ବେଲି ଆଜି ମୁଁ ରକ୍ଷା ପାଇଗଲି, ନହେଲେ ଏଇନା ସିଧା ଜୀବନଟା ଦି କଡ଼ି ହେଇଯାଇଥାନ୍ତା। ଯାହା ହଉ, ବଢିଆ କାମ ଦେଲା ପାଉଁଜିଟା।